ରାସ୍ତା ନାହିଁ, ପାଣି ନାହିଁ କି ଭୋଟ ନାହିଁ। 16ଟି ପରିବାରର ହିନସ୍ତାର କଥା। କାହାକୁ ଭୋଟ ନ ଦେବାକୁ ନିଷ୍ପତ୍ତି। ପିଇବା ପାଣି ଟିକିଏ ନାହିଁ, ରାସ୍ତା ବି ନାହିଁ। ପିଲାମାନେ ପାଠ ପଢିପାରୁନାହାନ୍ତି। ନଦୀରେ ପାଣି ଆସିଲେ ପିଲାଙ୍କ ପାଠପଢ଼ା 4 ମାସ ବନ୍ଦ। ସତରେ ସ୍ୱାଧୀନତା 70 ବର୍ଷ ପରେ ଆଜି ଓଡ଼ିଶା ଉପାନ୍ତ ଅଞ୍ଚଳ ତେଲକୋଇର ତାଳପଦା ପଞ୍ଚାୟତର ମୁଣ୍ଡା ସାହିର ଲୋକଙ୍କ ଦୁର୍ଦ୍ଦଶା କଥା ନ କହିବା ଭଲ। ପାଣି ମୁନ୍ଦିଏ ପାଇଁ ମୁଣ୍ଡରେ ମାଠିଆ ଧରି ଯିବାକୁ ପଡୁଛି ମାଇଲ ମାଇଲ ଦୂର। ଗାଁରେ ନଳକୂପଟିଏ ଅଛି, କିନ୍ତୁ ସେ ଅକାମୀ। ବର୍ଷା ଦିନେ ନଦୀରେ ପାଣି ଆସିଗଲେ ଗଲା, ଯିବା ଆସିବା ସବୁ ବନ୍ଦ। ଭରା ନଈ ଭିତରେ ନିଜ ଜୀବନକୁ ବାଜି ଲଗାଇ ଯିବା ଆସିବା କରନ୍ତି।
ଆଜ୍ଞା, ଆମର ନଦୀ ଯିବାକୁ ଟିକେ ପୁଲିଆ ନାହିଁ। ଆପଣ ତ ଦେଖୁଛନ୍ତି, ଯେତେବେଳେ ଗର୍ଭବତୀ ମା ହେବାକୁ ଯାଏ, ସେତେବେଳେ ଖଟରେ ଭୁଇଁ କରି ନଦୀଟା ପାର କରିଦେଉ। ଆପଣମାନେ ତ ଦେଖିଛନ୍ତି, ନଦୀ ଡେଗି କରି ଆସିଲେ। ସେଇଭଳି ଆଜ୍ଞା, ଆମର ଛୁଆ ବି ପାଠ ପଢ଼ିବାକୁ ଯାଇପାରନ୍ତି ନାହିଁ 4 ମାସ ଲେଖା। ପାଣି ଫୁଲ୍ ହେଲେ ଆଉ ନଦୀ ନାଳ ବଢ଼ିଲେ ଆମର ଯାଇପାରନ୍ତି ନାହିଁ ଛୁଆ ପାଠ ପଢ଼ିବାକୁ। ସେଇ ପାଇଁ ଆମର ମୁଣ୍ଡା ସାହିରେ ମୂର୍ଖ ବି ପିଲା ଅଛନ୍ତି।
ଆମେ ଦୀର୍ଘ ଆଜ୍ଞା ଇଲେକ୍ସନରେ ଆମେ ସରପଞ୍ଚ ସଭ୍ୟମାନଙ୍କୁ ଭୋଟ କରିକି ଦେଇ ଦେଇ ଆଉ ସମସ୍ତେ କହୁଛନ୍ତି ଯେ ଆମେ ରାସ୍ତା କରିବୁ, ନଳକୂଅ କରିବୁ, ସବୁ କରିଦେବୁ। ଭୋଟ ଦେଇ ସାରିଲା ପରେ କେହି କିଛି କରିଦେଉନାହାନ୍ତି। ତେଣୁ ଆମେ ସେଥିପାଇଁ ଭୋଟ ଆମେ ଦେବୁ ନାହିଁ।
ଭୋଟ ଆସିଲେ ନେତା ଆସୁଛନ୍ତି, କହୁଛନ୍ତି ସବୁ କରିବେ, କିନ୍ତୁ କିଛି ନାହିଁ। ଇଏ ପୁରା ନଗ୍ନ ଉଦାହରଣ ନେତାଙ୍କ କାର୍ଯ୍ୟଧାରାର। କିଏ କେବେ ବୁଝିଛନ୍ତି ଏହି 16ଟି ପରିବାରର ଦୁଃଖ? ଭୋଟ ନଦେଲେ ଯେ କିଛି ସମସ୍ୟାର ସମାଧାନ ହୋଇଯିବ ତା ନୁହେଁ, କିନ୍ତୁ ନିଜ ମୌଳିକ ଅଧିକାରଟିକୁ କାହିଁକି ଯେ ଅପଚୟ କରିବେ ଭାବି ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି।
ଆପଣ ଦେଖନ୍ତୁ, ସ୍ୱାଧୀନତାର ସ୍ୱାଦ କହିଲେ କି ଏଇ ଯେଉଁ ସମ୍ବିଧାନ ଆସିବ, ପ୍ରଣୟତା ହେଲା, ଲୋକମାନଙ୍କର 5ଟି ମୌଳିକ ଅଧିକାର। ପ୍ରଥମ ରାସ୍ତା, ବାସଗୃହ। ବାସଗୃହ ଯାହା ଯେମିତି ତ ଏମାନେ ଚଳି ଯାଉଛନ୍ତି, କିନ୍ତୁ ଆପଣ ଦେଖନ୍ତୁ, ଏଇ ଯେଉଁ ନଦୀ ପାର ହେଇକି, ନାଳ ପାର ହେଇକି ଯାଉଛନ୍ତି, ପାଇଁ ଦୟନୀୟ ଅବସ୍ଥାରେ ଅଛନ୍ତି, ଯେଉଁଠି ରାସ୍ତା ଖଣ୍ଡିଏ ନାହିଁ। ତେଣୁ ଏଇ ଯେଉଁ ଟିଏଲ୍ ଦେଖୁଛନ୍ତି, ଘଣ୍ଟା ଘଣ୍ଟା ମାରିଲା ପରେ ବି ଏଠି ପାଣି ଟିକିଏ ନାହିଁ। ଆପଣ ନଦୀର ଗୋଳିଆ ପାଣି ଲୋକମାନେ ଆସିକି ପିଉଛନ୍ତି। ତେଣୁ ଏଇ ଯେଉଁ ଅବସ୍ଥାରେ ଯେଉଁ ଅଧିକାର ତାଙ୍କର ନାହିଁ, ତେଣୁ ସେ ଅଧିକାର ନାହିଁ ଯେହେତୁ କିଛି ମୌଳିକ ସୁବିଧା ପାଇପାରିନାହାନ୍ତି, ତେଣୁ ଭୋଟ ଦେବା ଅଧିକାରଟା ସେ କାହିଁକି କରିବେ?
ଭିଜୁଆଲକୁ ଦେଖିଲେ ଯେ କିଏ ଭାବିବ ସତରେ ଭୋଟ କାହାକୁ ଦେବେ ଆଉ କାହିଁକି ଦେବେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।